ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଡ଼ିଆ ହିରୋଇନ୍ ଜିନାଙ୍କ ଭଉଣୀ। ତ ଫ୍ରେଣ୍ଡସ୍, ସେ କେଉଁ ହିରୋଙ୍କୁ ବିବାହ କଲେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜିନା ସାମଲଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସେ ଆଲବମ୍ ଜଗତ ଜରିଆରେ ଏଣ୍ଟ୍ରି କରିଥିଲେ। ଆଉ ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଆଉ ଏହାଛଡ଼ା ସେ ବହୁତ ସାରା ସିରିଏଲ୍ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ତାଙ୍କୁ ଆପଣମାନେ କିଛି ରିଆଲିଟି ଶୋରେ ଜଜ୍ ଭାବରେ ଅଭିନୟ କରୁଥିବାର ଦେଖିଥିବେ। ଆଉ ଗତ ଦିନମାନଙ୍କରେ ସେ ଓଡ଼ିଆ ହିରୋ ରୁଦ୍ରଙ୍କୁ ବିବାହ କରିଥିଲେ। ତାହେଲେ ରୁଦ୍ର ଓ ଜିନାଙ୍କ ବାହାଘର ସ୍ୱୟଂବର ମାଧ୍ୟମରେ ହୋଇଥିଲା, ଯାହାକି ଗତ ଦିନମାନଙ୍କରେ ବହୁତ ହିଟ୍ ହୋଇଥିଲା ଆଉ ଟିଭିରେ ବି ମଧ୍ୟ ପ୍ରସାରିତ ହୋଇଥିଲା। ତାହେଲେ ଜିନା ବର୍ତ୍ତମାନ ରୁଦ୍ରଙ୍କ ସହିତ ବହୁତ ଖୁସିରେ ଚଳୁଥିବାର ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ଜିନାଙ୍କ ବାହାଘରକୁ ପ୍ରାୟ 4 ବର୍ଷର ସମୟ ହୋଇଗଲାଣି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଜିନା ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥିବାର ନଜର ଆସିଛନ୍ତି। ତାହେଲେ ଏହାରି ମଧ୍ୟରେ ଜିନାଙ୍କ ସାନ ଭଉଣୀଙ୍କ ବାହାଘର ହୋଇଛି। ତାହେଲେ ସେ ଓଲିଉଡ଼ର ଜଣେ ନାମୀ ଦାମୀ କଳାକାରଙ୍କୁ ବିବାହ କରିଛନ୍ତି। ତାହେଲେ ଜିନାଙ୍କ ଭଉଣୀ ଜଣେ ସିରିଏଲର ହିରୋଙ୍କୁ ବିବାହ କରିଛନ୍ତି। ତ ଫ୍ରେଣ୍ଡସ୍, ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଜିନା ଓ ରୁଦ୍ର ବି ମଧ୍ୟ ସାମିଲ ଥିଲେ। ଆଉ ଏଥିରେ କିଛି ଓଲିଉଡ଼ର ସେଲିବ୍ରିଟି ମାନେ ବି ମଧ୍ୟ ଯୋଗ ଦେଇଥିଲେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନା ଓ ରୁଦ୍ରଙ୍କ ଯୋଡ଼ି କେମିତି ଲାଗୁଛି କମେଣ୍ଟ କରନ୍ତୁ।